ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି କହିବା, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଆଜି ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଆପଣ ଦେଖିପାରୁଥିବେ, ଆଜି ପ୍ରାର୍ଥୀ ଘୋଷଣା ପରେ ଆଜି ଔପଦା ବଜାରରେ ସୁକାନ୍ତ ନାୟକଙ୍କ ସମର୍ଥକମାନେ ଆଜି ମିଠା ବାଣ୍ଟି ପରସ୍ପର ମଧ୍ୟରେ ଆଜି ଗୋଟେ ଉତ୍ସବ ମନାଉଛନ୍ତି। ତେବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି କର୍ମୀମାନେ ମିଠା ବାଣ୍ଟି ବର୍ତ୍ତମାନ ଉତ୍ସବ ମନାଉଛନ୍ତି। ତେବେ ଆମେ ପଚାରିବା, ଆମ ପାଖରେ ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି, ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି, କ'ଣ କହିବେ? ଆଜି ସୁକାନ୍ତ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ମାନେ ପୁରା ଲାଷ୍ଟରେ ହିଁ ଆମ ନୀଳଗିରି ଆଜି ଘୋଷଣା କରିଛନ୍ତି। ନା, ବହୁତ ଖୁସି ଅଛୁ। ସୁକାନ୍ତ ନାୟକକୁ ଯେତେବେଳେ ଘୋଷଣା କରିଛନ୍ତି, ବହୁତ ଆମେ ଖୁସି ଅଛୁ। ସେ ଜଣେ ପିପୁଲ ଲିଡର, ମାନେ ସେ କିଛି ଦଳ କାହାକୁ କିଛି ଦେଖନ୍ତିନି, କିଏ ଏ ଦଳର ସେ ଦଳର, ସେ ସମସ୍ତଙ୍କୁ ତାଙ୍କ ନିଜର ବୋଲି ଭାବନ୍ତି। ସେଥିପାଇଁ ସେ ଅଧିକା ଭୋଟରେ ବାଲେଶ୍ୱର ଜିଲ୍ଲାରେ ହିଁ ଜିତିବେ।
ବର୍ତ୍ତମାନ କ'ଣ ସବୁ ମିଠା ଖାଇ ବଣ୍ଟନ ଥିଲେ, ଆଉ କ'ଣ କରିଲେ?
ଏଇଟା ଆମେ ଆଜି ଖୁସି ପାଳନ କରୁଛୁ, ମିଠା ସମସ୍ତଙ୍କୁ ବାଣ୍ଟିଲୁ, ବାଣ ଫୁଟେଇଲୁ, କାହିଁକିନା ଆମେ ଦେଖିଲୁ ଯେ ସୁକାନ୍ତ ନାୟକ ଆମର ବାଲେଶ୍ୱର ଜିଲ୍ଲାର ଅଧିକା ଭୋଟରେ ହିଁ ନୀଳଗିରିରେ ଜିତିବେ। ସେଥିପାଇଁ ଆମେ ଖୁସି ମନାଉଛୁ ଆଜି।
ଆପଣ କେମିତି ଭାବିଲେ ଯେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସୁକାନ୍ତ ନାୟକ ଅଧିକ ଭୋଟରେ ଜିତିବେ ବୋଲି?
ସେମିତି ଲୋକ ସମ୍ପର୍କ ତାଙ୍କର ଅଛି, ତାମାନେ ଆମେ ଜାଣିଛୁ ସେ ଗୋଟେ ଭଲ ଲିଡର, ସେଥିପାଇଁ ଆମେ ଭାବୁଛୁ ଅଧିକା ଭୋଟ ହିଁ ଜିତିବେ। ତାଙ୍କୁ ନବୀନ ପଟ୍ଟନାୟକ ସେଥିପାଇଁ ଭରସା କରି ତାଙ୍କୁ ଟିକେଟ୍ ଦେଇଛନ୍ତି।
ଆଚ୍ଛା,
ବହୁତ ଖୁସି। ଅନ୍ତିମ ପର୍ଯ୍ୟାୟରେ ନୀଳଗିରି ଆଜି ଡିକ୍ଲେୟାର ହେଇଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିଜୁ ଜନତା ଦଳର ବହୁ ପ୍ରତୀକ୍ଷିତ ନୀଳଗିରି ଆସନରେ ଆଜି ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନାମ ଘୋଷଣା କରିଥିବାରୁ। ଆଉ ଯେଉଁ ଭାଇ କହୁଥିଲେ, ସୁକାନ୍ତ ନାୟକ ଜଣେ ଦଳର ନେତା ନୁହନ୍ତି, ସେ ଜନତାମାନଙ୍କର ନେତା, ଜନତାମାନଙ୍କର କଥା ବୁଝନ୍ତି। ଏବଂ ମୁଁ ସମସ୍ତ ବିଜୁ ପ୍ରେମୀ, ବିଜେଡ଼ି ପ୍ରେମୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଯେମିତି ବିଜୁ ଜନତା ଦଳ ପାଇଁ କାମ କରିବେ ଏବଂ କୌଣସି କଥାରେ ପ୍ରଲୋଭିତ ନ ହୋଇକି ସମସ୍ତେ ମିଶି ଆମେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ପୁନର୍ବାର ମାନ୍ୟବର ବିଧାୟକଙ୍କୁ ତୃତୀୟ ଥର ପାଇଁ ନୀଳଗିରିରେ ବିଧାୟକ ଭାବରେ ସୁକାନ୍ତ କୁମାର ନାୟକଙ୍କୁ ବସାଇବା ଏବଂ ଔପଦା ସହିତ ଆମ ନୀଳଗିରିର ବିକାଶ ଧାରାକୁ ବହୁତ ଆଗକୁ ନେବା।
କ'ଣ ରହିବ ପ୍ରାଥମିକ ମୁଦ୍ଦା ତାଙ୍କର, କ'ଣ ରହିବ?
ମୁଦ୍ଦା ବିକାଶର ମୁଦ୍ଦା। ସୁକାନ୍ତ ନାୟକ ସବୁବେଳେ ବିକାଶର ମୁଦ୍ଦା ନେଇକି ଆଗକୁ ଯାଇଛନ୍ତି। ଆମେ ବିଗତ 10 ବର୍ଷର ତାଙ୍କ କାର୍ଯ୍ୟଶୈଳୀ ଦେଖିଛୁ। ଆପଣମାନେ ଆମେମାନେ ବି ଭୋଗୁଛୁ ଯେ ଗଣ୍ଡିବାଡ଼ ଔପଦା ରାସ୍ତା ହେଉ, ଔପଦାରୁ ବେତେଇ ରାସ୍ତା ହେଉ, ଅନେକ ରାସ୍ତାରେ ରାସ୍ତା ଯେଉଁ ପ୍ରଶସ୍ତିକରଣର ଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T school ମାନେ ଯେଉଁ ବହୁତ ସାରା ଆମ ବ୍ଲକରେ ହେଇଛି, ଯାହା ବି କାର୍ଯ୍ୟକ୍ରମ ହେଇଛି, ବହୁତ ଲୋକମାନଙ୍କ ଲୋକାଭିମୁଖୀ ହେଇଛି ଏବଂ ଆଗକୁ ଏଇ ଧାରା ନିଶ୍ଚିତ ଭାବରେ ଆଗକୁ ଯିବ। ଔପଦା ସହିତ ନୀଳଗିରି ବିକାଶ ଦିଗରେ ବହୁତ ଆଗକୁ ଯିବ। ଫୁଲ ଚିହ୍ନରେ ଜିତିଥିଲେ, ଏଥର କିନ୍ତୁ ଶଙ୍ଖ ଚିହ୍ନରେ ଜିତି ଆମ ନୀଳଗିରିକୁ ପୁଣି ଆଗକୁ ନେବାରେ ସାହାଯ୍ୟ କରିବେ ସମସ୍ତେ। ଡବଲ ଶଙ୍ଖ ନିଶ୍ଚିତ ହେବ।
ଆପଣ ତ ଶୁଣୁଥିଲେ ଯାହାକି ଯେ କର୍ମୀଙ୍କର ପ୍ରତିକ୍ରିୟା ଏବଂ ବହୁତ ଉତ୍ସାହ ମଧ୍ୟ ମନାଉଛନ୍ତି। ଆପଣ ତ ଦେଖିପାରୁଥିବେ କିଭଳି ଭାବରେ ସୁକାନ୍ତ ନାୟକଙ୍କର ନାରା ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ନାରା ଦେଉଛନ୍ତି। ଏଥର ଆଲୋଚନା କରିବା ଯେ ଆପଣମାନେ କେତେ ଖୁସି ଅଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ତା ସହିତ ପାଣ୍ଡିଆନ ସାର୍ଙ୍କୁ, ଯାହାକି ଆମ ନୀଳଗିରିବାସୀ ଯେଉଁଟା ଚାହୁଁଥିଲେ, ପ୍ରାୟତଃ ଲୋକଙ୍କର ଯେଉଁଟା ଆଶା ଆଉ ଆକାଂକ୍ଷା ଥିଲା, ଆଜି ଶେଷ ପର୍ଯ୍ୟାୟରେ ହେଲେ ମଧ୍ୟ ସେଇ ଜାଗାରେ ତାଙ୍କୁ ହିଁ ଟିକେଟ୍ ଦିଆଯାଇଛି, ଯେଉଁଥିପାଇଁ ଆମେ ନୀଳଗିରିବାସୀ ସ୍ପେଶାଲି ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିବା ସଙ୍ଗେ ସଙ୍ଗେ ସାଧାରଣ ଜନତା ମଧ୍ୟ ବହୁତ ଖୁସି ଏବଂ ବିପୁଳ ଭୋଟରେ ସୁକାନ୍ତ ନାୟକ ବିଜୟ ହାସଲ କରିବେ।
ଆଜି ଦେଖିବାକୁ ମିଳୁଥିଲା ଯେ ଔପଦାରେ ଆପଣମାନେ ସବୁ ପରସ୍ପର ମଧ୍ୟରେ ମିଠା ଖାଇ ଏବଂ ବାଣ ଫୁଟାଇ ଗୋଟେ ଉତ୍ସବ ମନାଉଥିଲେ।
ଖୁସିରେ ସମସ୍ତେ ସାଧାରଣ ଜନତା ଖୁସି ମନେଇଛନ୍ତି।
ଏ ଯେଉଁ ଦଳ ପୂର୍ବରୁ ସେ ବିଜେପିରେ ଥିଲେ, କିନ୍ତୁ ବିଜେଡ଼ିକୁ ଆସିଲେ କିଛି ପ୍ରଭାବ ପକାଇବ?
ସେ ବିଜେଡ଼ିରେ ମୂଳରେ ଥିଲେ 2014 ମସିହାରେ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡ଼ି ସଂଗଠନ ସେ ହିଁ କରିଥିଲେ ଏବଂ ସୁଦୃଢ଼ କରିଥିଲେ ବିଜେଡ଼ି ସଂଗଠନକୁ, ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଷଡ଼ଯନ୍ତ୍ର କରାଗଲା, ସେ ବିଜେପିକୁ ଚାଲି ଯାଇଥିଲେ ଏବଂ ଲୋକ ମଧ୍ୟ ଦଳମତ ନିର୍ବିଶେଷରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ଆଜି ସେ ନିଜ ଘରକୁ ଫେରି ଆସିଛନ୍ତି, ଚାରିଆଡ଼େ ଖୁସିର ମାହୋଲ ହେଇଛି ଏବଂ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ଆପଣ ତ ଶୁଣୁଥିଲେ ଯାହାକି ଯେ 2019 ନିର୍ବାଚନରେ ବିଧାୟକ ଯିଏ ସୁକାନ୍ତ ନାୟକ ଅଛନ୍ତି ସେ ବିଜେପି ପଳାଇ ଯାଇଥିଲେ, ପୁଣି ଘର ବାହୁଡ଼ା ହେଇଛନ୍ତି ଏବଂ ତାଙ୍କ ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ତା ସହିତ ବାଣ ଫୁଟାଇ ମିଠା ଖାଇ ଆଜି ଗୋଟେ ଉତ୍ସବ ପାଳନ କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।